ଆତଙ୍କୀ ପୋଷୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଉପରେ ବିଫଳ ହେଉଛି ସାମରିକ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 25 ତାରିଖରେ ପ୍ରକାଶିତ ଆମେରିକୀୟ କଂଗ୍ରେସର ରିପୋର୍ଟରେ ଏଭଳି କୁହାଯାଇଛି। କେବଳ ଦାବି କରାଯାଇ ନାହିଁ, ବରଂ ଆମେରିକୀୟ ଅଧିକାରୀମାନେ ପାକିସ୍ତାନରେ ଥିବା କେତେକ ଆତଙ୍କୀ ଅଡ୍ଡାସ୍ଥଳୀର ଫଟୋ ଜାରି କରିଛନ୍ତି। ପାକିସ୍ତାନକୁ ଅନେକ ସଶସ୍ତ୍ର ଆତଙ୍କବାଦୀ ଗୋଷ୍ଠୀର କାର୍ଯ୍ୟକଳାପର ଆଧାର ଭାବରେ ଚିହ୍ନଟ କରାଯାଇଛି। ଆମେରିକା ଏବଂ ଜାତିସଂଘ ଦ୍ୱାରା ଘୋଷଣା କରାଯାଇଥିବା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପରାସ୍ତ କରିବାରେ ପାକିସ୍ତାନ ବିଫଳ ହୋଇଥିବା କୁହାଯାଇଛି। 1980 ଦଶକରୁ ଏହି ଆତଙ୍କୀ ଗୋଷ୍ଠୀଗୁଡ଼ିକ ପାକିସ୍ତାନରେ ଅସ୍ତିତ୍ୱ ବଜାୟ ରଖିଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଏହି ଆତଙ୍କୀ ଗୋଷ୍ଠୀଗୁଡ଼ିକ ଭାରତ ସମେତ ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଅନେକ ବାର ଅଭିଯୋଗ କରାଯାଉଥିଲେ ବି ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ଏମାନଙ୍କ ଉପରେ ପାକିସ୍ତାନର ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଫଳ ବୋଲି କୁହାଯାଉଛି। ଆମେ ଆତଙ୍କବାଦୀଙ୍କୁ ପାଳି ନାହୁଁ ବୋଲି କହୁଥିବା ପାକିସ୍ତାନ ଗାଲରେ ଆମେରିକୀୟ କଂଗ୍ରେସର ରିପୋର୍ଟ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। ଆତଙ୍କୀ ପୋଷୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଉପରେ ବିଫଳ ହେଉଛି ସାମରିକ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 25 ତାରିଖରେ ପ୍ରକାଶିତ ଆମେରିକୀୟ କଂଗ୍ରେସ ରିପୋର୍ଟରେ ଏଭଳି କୁହାଯାଇଛି। ବିମାନ ଆକ୍ରମଣ ସମେତ ଅନେକ ପ୍ରମୁଖ ହିଂସାରେ ଦାୟୀ ଏସବୁ ଆତଙ୍କୀ ଗୋଷ୍ଠୀ। ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପରାସ୍ତ କରିବାରେ ପାକ୍ ସେନା ବିଫଳ ବୋଲି କୁହାଯାଇଛି ରିପୋର୍ଟରେ। ଜୈଶ ଏ ମହମ୍ମଦ, ହରାକତ ଉଲ୍ ଜିହାଦ ଇସଲାମୀ, ହରାକତ ଉଲ୍ ମୁଜାହିଦ୍ଦିନ। ପହଲଗାମ ଆକ୍ରମଣ ନେଇ ମଧ୍ୟ ଆମେରିକୀୟ କଂଗ୍ରେସ ରିପୋର୍ଟରେ ତଥ୍ୟ ରହିଛି। ଭାରତୀୟ ସଶସ୍ତ୍ର ବାହିନୀର ଆକ୍ରମଣରେ ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିବା କୁହାଯାଇଛି। ଆମେରିକୀୟ କଂଗ୍ରେସ ରିପୋର୍ଟ ଖୋଲିଲା ପାକ୍ର ମୁଖା। ଆତଙ୍କୀଙ୍କ ଅଡ୍ଡାସ୍ଥଳୀ ପାକିସ୍ତାନ ବୋଲି କହିଲା ଆମେରିକା। ଆମେରିକୀୟ ଅଧିକାରୀ ଆତଙ୍କୀ ଅଡ୍ଡାର ଫଟୋ ବି ଜାରି କରିଛନ୍ତି। ବିମାନ ଆକ୍ରମଣ ସମେତ ଅନେକ ପ୍ରମୁଖ ହିଂସାରେ ଏସବୁ ଆତଙ୍କୀ ଗୋଷ୍ଠୀ ଦାୟୀ। ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପରାସ୍ତ କରିବାରେ ପାକ୍ ସେନା ବିଫଳ ହୋଇଥିବା ରିପୋର୍ଟ କହୁଛି। ଜୈଶ ଏ ମହମ୍ମଦ, ହରାକତ ଉଲ୍ ଜିହାଦ ଇସଲାମୀ, ହରାକତ ଉଲ୍ ମୁଜାହିଦ୍ଦିନ ସଂଗଠନଗୁଡ଼ିକ ନାଁ ରହିଛି। ପହଲଗାମ ଆକ୍ରମଣ ନେଇ ବି ଆମେରିକୀୟ କଂଗ୍ରେସ ରିପୋର୍ଟରେ ଉଲ୍ଲେଖ ହୋଇଛି। ଭାରତୀୟ ସଶସ୍ତ୍ର ବାହିନୀର ଆକ୍ରମଣରେ ପିଓକେରେ ଥିବା ଆତଙ୍କବାଦୀ ଅଡ୍ଡା ଧ୍ୱଂସ ହୋଇଥିବା ରିପୋର୍ଟ କହିଛି। ଠିକଣା ବଦଳାଇ ଆତଙ୍କୀମାନେ ପୁଣି ନିଜ ବଳ ବଢ଼ାଉଥିବା ନେଇ ରିପୋର୍ଟରେ ଉଲ୍ଲେଖ। ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସକ୍ରିୟ ସମର୍ଥନ ଜାରି ରହିଛି। ପାକିସ୍ତାନ ଗାଲରେ ଇଏ ଏକ ଚାପୁଡ଼ା ସଦୃଶ୍ୟ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ବାରମ୍ବାର ଆମେ ଦେଖିଛୁ ଯେ କେମିତି ପାକିସ୍ତାନକୁ ଆମେରିକା ଗୋଟେ ସହଯୋଗର, ଆର୍ଥିକ କ୍ଷେତ୍ରରେ ଅନ୍ତତଃ ସହଯୋଗର ହାତ ବଢ଼ାଇଥାଏ ଏବଂ ବହୁତ ସମୟରେ ଘଣ୍ଟ ଘୋଡ଼ାଇ ଯାଉଥିବା କଥା ମଧ୍ୟ କୁହାଯାଏ। କିନ୍ତୁ ଆମେରିକା କଂଗ୍ରେସର ରିପୋର୍ଟ ପାକିସ୍ତାନର ମୁଖା ଖୋଲୁଛି, ଏକଥା ସ୍ପଷ୍ଟ।
ନିହାତି ଭାବରେ ଦେଖନ୍ତୁ, ଏବେ ଯୋଉ ରିପୋର୍ଟ ଆସିଛି କଂଗ୍ରେସ ରିସର୍ଚ୍ଚ ସର୍ଭିସର ଆମେରିକାର, ତ ସେଇଥିରେ କ୍ଲିୟରଲି ମେନସନ କରାଯାଇଛି ଯେ ପାକିସ୍ତାନ is a soil ଯୋଉଟା କି ଏଇ ଯୋଉ ଆତଙ୍କବାଦୀକୁ ବଢାବା ଦଉଛି, ସେଇ ତା ସଏଲ, ତାର ପାକିସ୍ତାନ ସଏଲରୁ ସେମାନେ ଡିଫରେଣ୍ଟ କଣ୍ଟ୍ରିକୁ ଟେରରିଷ୍ଟ ଆଟାକ୍ କରୁଛନ୍ତି। ଯେମିତି ଆପଣ ଦେଖନ୍ତୁ, 2008ରେ ଲସ୍କର ଏ ତାଇବା ମୁମ୍ବାଇ ଆଟାକ୍ କରିଥିଲା। 2001ରେ ଜୈଶ ଏ ମହମ୍ମଦ ଗୋଟେ ଟେରରିଷ୍ଟ ଗ୍ରୁପ ଯିଏକି ଆମ ପାର୍ଲାମେଣ୍ଟ ଉପରେ ଆଟାକ୍ କରିଥିଲା। ସୋ ପାକିସ୍ତାନ ହଉଛି ଗୋଟେ କଣ୍ଟ୍ରି ଯିଏକି ଟ୍ରାଏ କରୁଛି ଏଇମାନଙ୍କୁ ପଇସା ଦବା ପାଇଁ, ପଇସା ଦେଇକି ହଉ, ଆର୍ମ ଆମ୍ୟୁନେସନ ଦେଇକି ହଉ, ସେମାନେ ଡିଫରେଣ୍ଟ କଣ୍ଟ୍ରି ଆଟାକ୍ କରୁଛନ୍ତି ଆଣ୍ଡ ପର୍ଟିକୁଲାରଲି ଇଣ୍ଡିଆ ଉପରେ ସେମାନେ ଆଟାକ୍ କରୁଛନ୍ତି। ତେଣୁ ଏଇଟା ସେଇଥିପାଇଁ ପାକିସ୍ତାନର ଏଇ ନୀତି ଯୋଗୁଁ ପାକିସ୍ତାନକୁ ଆମର ଯୋଉ FATF ଅଛି ତାକୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ ଆମର ଇଣ୍ଡିଆ ପ୍ରସ୍ତାବ ରଖିଥିଲା, ଯୋଉଥିରେ କି ତାଙ୍କୁ ଗ୍ରେ ଲିଷ୍ଟରେ ରଖାଯାଇଥିଲା। ଯଦି ସେମାନେ ଟେରରିଷ୍ଟ ଉପରେ କୌଣସି ଆକ୍ସନ ନଉନାହାନ୍ତି, ଯଦି ସେମାନେ ତାଙ୍କର ସଏଲକୁ ଟେରରିଜିମ ପାଇଁ ୟୁଜ କରୁଛନ୍ତି, ତାହେଲେ ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ ଇଣ୍ଡିଆ ଡିମାଣ୍ଡ କରିଥିଲା, ଯୋଉଥିପାଇଁ କି ଗ୍ରେ ଲିଷ୍ଟରେ ସେମାନଙ୍କୁ ରଖାଯାଇଥିଲା। ଆଣ୍ଡ ପରେ ତାଙ୍କର ମସୁଦ ଆଝାର ଏମାନଙ୍କୁ ସେମାନେ ହାଉସ ଆରେଷ୍ଟ କଲା ପରେ ତାଙ୍କୁ ଗ୍ରେ ଲିଷ୍ଟରୁ ଆମର ବ୍ଲାକ୍ ଲିଷ୍ଟରୁ ଗ୍ରେ ଲିଷ୍ଟକୁ ଆମର ରଖାଯାଇଛି। ତେଣୁ ପାକିସ୍ତାନ ଏଇଟା ଗୋଟେ ନିହାତି ଆପଣ ଦେଖନ୍ତୁ ମାନେ ତା ସଏଲକୁ, ଆଉ ଇଣ୍ଡିଆର କ୍ଲିୟର ଷ୍ଟାଣ୍ଡ ଏଇଥିରେ ରହିଛି ଯେ ଯେକୌଣସି terrorist attack from a foreign soil ଏଇଟା ଧରାଯିବ ଯେ ଆକ୍ଟ ଅଫ ୱାର ଆମର ପ୍ରାଇମ ମିନିଷ୍ଟର ଅପରେସନ ସିନ୍ଦୁର ପରେ କହିଛନ୍ତି। ତେଣୁ ସେ ଟେରରିଷ୍ଟ ଯୋଉଠି ବି ଥାଉ, ତାକୁ ଆମେ ଖୋଜିକି ସେ ସଏଲରେ ଯାଇକି ପଶିକି ମାରିକି ଆସିବୁ, କାହିଁକି ନା ଆଉ ଟେରରିଷ୍ଟକୁ ଆମେ କୌଣସି ହାଲତରେ ଜିରୋ ଟଲରାନ୍ସ ଟୁୱାର୍ଡ ଟେରରିଜିମ, ଏଇଟା ଇଣ୍ଡିଆର।
ଆମେରିକାର ଆଭିମୁଖ୍ୟ ବଦଳି ପାରେ ବୋଲି ଆପଣ ଭାବୁଛନ୍ତି କି ସାର୍? କାରଣ ପୂର୍ବରୁ ଆମେ ଦେଖିଛୁ ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ବାରମ୍ବାର ସେ ଦାବି ଡୋନାଲ୍ଡ ଟ୍ରମ୍ପ କରୁଥିଲେ ଯେ ଶାନ୍ତି ପ୍ରତିଷ୍ଠା ପାଇଁ ସିଏ ହିଁ ମଙ୍ଗ ଧରିଛନ୍ତି, ଯାହାକୁ ଭାରତ ତ ପ୍ରତ୍ୟାଖ୍ୟାନ କରିଥିଲା। ଇଏ ଗୋଟେ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଶାନ୍ତି ପୁରସ୍କାର ପାଇଁ, ନୋବେଲ ପୁରସ୍କାର ପାଇଁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଜୋର ଦେଉଛନ୍ତି। ଏସବୁ ଭିତରେ ପାକିସ୍ତାନର ମୁଖା ଖୋଲିବା ପରେ, ଆମେରିକା ମୁଖ୍ୟତଃ ଖୋଲିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସିପାରେ କି ପାକିସ୍ତାନ ପ୍ରତି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଜଣେ ଲୋକ ଯିଏକି ମାନେ ନିଜେ ବହୁତ ସେଲ୍ଫ ସେଣ୍ଟର୍ଡ। ତେଣୁ ତାଙ୍କର ଯୋଉଥିରେ ଫାଇଦା ନାହିଁ, ସେ ବିଲକୁଲ କରିବେ। ତେଣୁ ଯଦି ଏଇ ଟେରରିଷ୍ଟ ମାନେ, ଯଦି ଇଣ୍ଡିଆ ସବୁବେଳେ ତାର ଡୋନାଲ୍ଡ ଟ୍ରମ୍ପଙ୍କର ଏଗେନଷ୍ଟରେ ଠିଆ ହବ, ମେ ବି ଯଦି ଆପଣ ଯେମିତି କହିଲେ କି ଅପରେସନ ସିନ୍ଦୁରରେ ସିଏ କହିଲେ କି କ୍ରେଡିଟଟା ମତେ ଦିଆଯାଉ, ଇଣ୍ଡିଆ ପାକିସ୍ତାନର ୱାରକୁ ମୁଁ ହିଁ ଏଇ ସମାଧାନ କରିଛୁ। ଇଣ୍ଡିଆ ଏଇଟା ଗୋଟେ ସୋଭରିନ କଣ୍ଟ୍ରି, ଆମେ ଅନ୍ୟ କାହା କଥାରେ ପଡିକି କାହିଁକି ଆମେ ଯୋଉ ସିଜ ଫାୟାର କରିବା? ସିଏ କିଏ? ଇଣ୍ଡିଆ ଗୋଟେ ସୋଭରେନ କଣ୍ଟ୍ରି, ତାର ନିଜର ପାୱାର ଅଛି ଡିସିସନ ନେବା ପାଇଁ। ଆମେ ଯେତେବେଳେ ରାଜି ହେଲେନି, ସେ ଯେତେବେଳେ ଚାହୁଁଥିଲେ କି ନୋବେଲ ପିସ୍ ପ୍ରାଇଜ ପାଇବା ପାଇଁ, ସେଇଟା ହେଇପାରିଲାନି, ତ ତାଙ୍କର ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ଇମିଡିଏଟଲି ଦେଖନ୍ତୁ, ସବୁ ଟ୍ୟାକ୍ସ ଫ୍ୟାକ୍ସ ଆମର ବଢେଇ ଦେଲେ। ତେଣୁ ଏଇ ଯୋଉ ରିପୋର୍ଟ ଆସିଛି, ଯେହେତୁ ଇଣ୍ଡିଆର ଷ୍ଟାଣ୍ଡ ଏବେ ଆମେ ଇରାନ ପରେ ବି ଇସ୍ରାଏଲ ପରେ, ତେଣୁ ଏଇଭଳିଆ ଯୋଉ ଆମେ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖୁଛେ, ସେଇଟା ଡୋନାଲ୍ଡ ଟ୍ରମ୍ପକୁ ପସନ୍ଦ। ତେଣୁ ସେଥିପାଇଁ ହୁଏତ ଏଇ ଯୋଉ ରିପୋର୍ଟ ଆସିଛି, ସେ ଇମିଡିଏଟଲି କୌଣସି ଆକ୍ସନ ଆମର ଏଇ ଟେରରିଷ୍ଟ ଅର୍ଗାନାଇଜେସନ ଉପରେ ନେବେନି। ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ଦି ଦି ଥର ପାକିସ୍ତାନର ପ୍ରାଇମ ମିନିଷ୍ଟରଙ୍କୁ ଡାକିକି ଆମର ହ୍ୱାଇଟ୍ ହାଉସରେ ଇନଭାଇଟ କରିକି ଡିନର ତାଙ୍କ ସାଙ୍ଗରେ କରୁଛନ୍ତି। ତାମାନେ ଏଥିରୁ କଣ ବୁଝା ପଡୁଛି ଯେ ପାକିସ୍ତାନକୁ ସେମାନେ ସପୋର୍ଟ କରୁଛନ୍ତି, ଟେରରିଜିମକୁ ସେମାନେ ସପୋର୍ଟ କରୁଛନ୍ତି ଇନଡାଇରେକ୍ଟଲି, ସେମାନେ କୌଣସି ଷ୍ଟ୍ରଙ୍ଗ ଆକ୍ସନ ନଉନାହାନ୍ତି। ତେଣୁ ଏଇ ରିପୋର୍ଟରେ ଯଦି ବି ସେମାନେ କୌଣସି ଷ୍ଟ୍ରଙ୍ଗ ଆକ୍ସନ ନବା କଥା, ତାହେଲେ ଇଣ୍ଡିଆ ସେଥିପାଇଁ ଯଦି ଆମେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଏଇଟାକୁ ଗୋଟେ ଏକ୍ସପୋଜ କରିପାରିବା। ଦେଖନ୍ତୁ,
ତ ଇଏ ପରବର୍ତ୍ତୀ ସମୟରେ ସାର୍ ନିଶ୍ଚିତ ଭାବରେ ନଜର ରହିବ ଯେ ଏଭଳି ରିପୋର୍ଟକୁ ନେଇ ଭାରତ ପକ୍ଷରୁ କ'ଣ ପ୍ରତିକ୍ରିୟା ରଖାଯାଉଛି ଏବଂ ଆମେରିକାର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆସୁଛି କି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।